ପୋଲିସ ସବୁବେଳେ ଲୋକଙ୍କ ମିତ୍ର, ଆଉ ଏକଥାକୁ ପ୍ରମାଣିତ କରିଛନ୍ତି ଜଣେ ପୋଲିସ ବାବୁ, ଯାହାର ଭିଡ଼ିଓ ଭାଇରାଲ ହୋଇଛି। ଗଞ୍ଜାମ ଜିଲ୍ଲା ଆସିକା ଥାନା ଅଧିକାରୀ ପ୍ରଶାନ୍ତ କୁମାର ସାହୁଙ୍କର ଏକ ଭିଡ଼ିଓ ଭାଇରାଲ ହୋଇଛି, ଯାହାକୁ ଲୋକମାନେ ବେଶ୍ ପସନ୍ଦ କରୁଛନ୍ତି। କାରଣ ଭିଡ଼ିଓରେ ପୋଲିସ ଅଧିକାରୀ ଜଣକ ଜଣେ ବୃଦ୍ଧାଙ୍କୁ ଭଲ ମନ୍ଦ ପଚାରୁଛନ୍ତି। ବେଶ୍ ଆତ୍ମୀୟତାର ସହ ଜଣେ ପୁଅଟି ଭଳି ସେ ଖାଇଛନ୍ତି କି ନାହିଁ ପଚାରୁଛନ୍ତି, ଆଉ ବିନା ଭୟରେ ଉତ୍ତରରେ ଖାଇନାହାନ୍ତି ବୋଲି ବୃଦ୍ଧା ଜଣକ କହୁଛନ୍ତି। ଏହାପରେ ସେମାନଙ୍କ ସହ ଖାଇବା ପାଇଁ ଥାନା ଅଧିକାରୀ ବି କହୁଛନ୍ତି। ପୂର୍ବରୁ ବି ଅନେକ ଥର ଏଭଳି କାମ କରି ସେ ବେଶ୍ ଚର୍ଚ୍ଚାରେ ଅଛନ୍ତି, ଯାହାଙ୍କ କାର୍ଯ୍ୟଶୈଳୀକୁ ଅତୀତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଶଂସା କରିଥିଲେ।
ଆଉ କଣ ଖାଇବୁ? ଖାଇଛୁ?
ନା, ଖାଇନି। କାନ୍ଦି
କଣ ଖାଇବୁ? କଣ ଖାଇବୁ? ବଡ଼ ଖାଇବୁ, ଖାଇବୁ, ଚା ପିଇବୁ, ଆଉ କଣ ଖାଇବୁ? ହଉ, ସେଇଠି ଖାଇବା, ଥଣ୍ଡା ହେଲା।
ରାଜ୍ୟ କଂଗ୍ରେସକୁ ମିଳିବ।